ଖାଲି କହୁଛୁ ହାତଟା ବଢ଼େଇ ଦେ, ମୁଁ କାମୁଡ଼ି ଦେବି ତୋତେ କିଛି। ମାଂସ ସବୁ ଅଛି, ଦେଖ, ଖାଇତେ ମଜା ଲାଗେ। ଏଇ କରିଦେବ, ଏଇ।
ସେଇଟା ପରେ ଆଣୁଛି ସେଟା ମାଛ।
ମା, ଯଦି ହାତ ଧରିବ ନା, ତାହେଲେ ହାତ ଗାଇସ୍।
ସତ୍ୟାନାଶ କରିକି ରଖିଦବ।
ଆଜି ରାନ୍ଧିବ କି? ଆଜି ରାନ୍ଧିବ? ଆଇରେ ଆଇରେ, ଖାଲି କହୁଛୁ ହାତଟା ବଢ଼େଇ ଦେ, ମୁଁ କାମୁଡ଼ି ଦେବି ତୋତେ କିଛି। ମାଲ ମା, କିସ ହଉଛି ଇଏ? ଛଟପଟ ଛଟପଟ ହଉଛି ଯେ। ଆରେ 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 ଆରେ! ତ ଏବେ ଆମର ଏତିକ କଙ୍କଡ଼ାକୁ କାଟି କୁଟାକି ଭାଙ୍ଗି ଭଙ୍ଗାକି ରଖାହେଇଛି, ଆଉ ଏତିକ ଛଡ଼ା ହବ। ଏଥିପାଇଁ ଗୋଟେ ବଡ଼ କଙ୍କଡ଼ା ରଖାହେଇଛି, ମୁଁ ତୁମମାନଙ୍କୁ ଦେଖୁଛି, ସେଇଟା ବିଶାଳ ବଡ଼ ହେଇଛି। ସିଏ ଯଦି କାହା ହାବୁଡ଼ରେ ପଡ଼ିଲା, ପୁରା ହାତ ଅଲଗା କରିଦେବ। ଏଇଟା ଦେଖ, କେଡ଼େ ବଡ଼ ହେଇଛି। ମୋ ମା ପୁରା ପ୍ଲାସ୍ ଧରିକି ତାଙ୍କୁ ଭାଙ୍ଗା ଭଙ୍ଗି କରୁଛନ୍ତି। ଦେଖୁଛ ଭାଇ, ହେଇଯିବେ ପୁରା ଡାଇନୋସର ହାତ ବଢ଼ିଆ ଭାଇ। ଥରେ ମୋ ଆଇମାଙ୍କ ହାତ, ଆଇମା ଗୋଟେ କଙ୍କଡ଼ା ଧରିଥିଲେ, ତ ଆଇମାଙ୍କ ହାତ ଆ ମଝିରେ ପଶିଗଲା ଭାଇ, ତାକୁ ମାରିକି ଛେଞ୍ଚି ଦିଆଗଲା, ତାପରେ ବି ସେ ଛାଡ଼ୁନାହିଁ। ତ ମରିଗଲା ପରେ ବି ନା କି ଭାଙ୍ଗିଦେଲା ପରେ ବି ମଝିରେ ହାତ ପୁରେଇବନି, ନହେଲେ ଦବ ଖାବଡ଼େ। ତ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବେ ସମସ୍ତେ ବହୁତ ବେଶୀ ବଢ଼ିଆ ଥିବେ। ତ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ। ତ ସିରିୟସଲି ଆଜି ତୁମେ ଥମ୍ବନେଲ୍ ଦେଖି ଜାଣିସାରିଥିବ ଆଜିକାର ଟପିକ୍ କ'ଣ। ଆଉ ଟପିକ୍ ମୁଁ ଆଗତୁରା ହିଁ ଦେଖେଇ ସାରିଛି, ପୁରା କଙ୍କଡ଼ା ଝୋଳ ହେବ ଆଜି ଆମ ଘରେ। ତ ସକାଳୁ ମୁଁ ଉଠିକି ଜିମ୍ ଯାଇଥିଲି, ଆଉ ବ୍ଲଗ୍ କରତେ ଆଜି ଜମା ବି ମୁଡ୍ ନଥିଲା, ବଟ୍ କଙ୍କଡ଼ା ଝୋଳ ହେଉଛି, କିଛି ୟୁନିକ୍ ଆଇଟମ୍ ହେଉଛି, ତ ଫୁଡ୍ ବ୍ଲଗିଂ ସମସ୍ତଙ୍କୁ ଭଲ ଲାଗେ, ଖାଇବା ଦେଖିତେ ବି ଭଲ ଲାଗେ। ତ ଚାଲ ଆମେ ଷ୍ଟାର୍ଟିଂ କରିବା। ତ ଆମେ ଷ୍ଟାର୍ଟ କରୁଛୁ ଆମ ବ୍ଲଗ୍କୁ। ତ ମୋ ମା ଏବେ କଙ୍କଡ଼ା ଧୋଉଛନ୍ତି, ବେସିକାଲି ତୁମକୁ ଦେଖେଇଥିଲି। ଆଉ ଇଏ ରହିଲା ଆମର କଙ୍କଡ଼ା। କଙ୍କଡ଼ା ଆମେ ଯାଇଥିଲୁ ମାଛ ଆଣିବା ପାଇଁ, ବଟ୍ ମାଛ ତ ଥିଲା, ବଟ୍ ସମୁଦ୍ର କଙ୍କଡ଼ା ବି ଥିଲା, ଆଉ 400 ନା 500 ଟଙ୍କା ଟିକେ କମ୍ ରେଟ୍ରେ ଥିଲା, ତ ସେଥିପାଇଁ ନେଇ ଆସେ। ବେସିକାଲି ବାଲେଶ୍ୱର ଟାଉନ୍ ମାନଙ୍କରେ ନା ଏ କଙ୍କଡ଼ା ରେଟ୍ ପାଇଁ 600, 700, 800, 1000 ଯାଏଁ ଯାଏ, ବଟ୍ କଙ୍କଡ଼ା ସେ ଟିକେ ଟିକେ ଛୋଟ ଅଛି, ବଡ଼ ବି ଅଛି, ତ ନେଇ ଆସିଲେ ଆଉ ଆଜି ରନ୍ଧା ହେବ ସେଥିପାଇଁ। ତ ମର୍ଣ୍ଣିଂର ବ୍ରେକଫାଷ୍ଟ, ଯେହେତୁ ମୁଁ ଜିମ୍ ଯାଉଛି, ତେଣୁ ମୁଁ ଶୁଦ୍ଧ ଶୁଦ୍ଧ ଆଉ ନା ସରି, ନିରାମିଷ ତ ନାହିଁ ଏଠି, ଶୁଦ୍ଧ ଶୁଦ୍ଧ ସିଝା ସିଝା ଖାଦ୍ୟ ଖାଉ। ଦାଢ଼ି ଆଉ ଚୁଟି ବହୁତ ହି ବଡ଼ ବଡ଼ ରଖିଛି, because ମୁଁ ତାକୁ ଟିକେ ୟୁନିକ୍ ଷ୍ଟାଇଲରେ ହେୟାର କଟିଂ କରିବି ଆଉ ଗୋଟେ ଭଲ ବ୍ଲଗ୍ ଆସିବ। ମୋର ଗୋଟେ ଫଟୋ ସୁଟ୍ ହେବାର ଅଛି ରିସେଣ୍ଟଲି ଉପରେ ଫିଟନେସ୍ର, ତ ତାର ଗୋଟେ ଅଲଗା ସା ବ୍ଲଗ୍ ଆମେ ବନେଇବା। ତା ପୂର୍ବରୁ ଆମେ ଖାଇବା ଟିକେ ଖାଇଦେଇ ତାପରେ ଆଜି କଙ୍କଡ଼ା ଝୋଳ ଭାତ ଖାଇବା। କଳା ଜରି ଆମର କଙ୍କଡ଼ା ଏବେ ଧୁଆ ହେଇକି ଆସିସାରିଛି, ଆଉ ଏବେ କଙ୍କଡ଼ାକୁ ଭଙ୍ଗା ହବ। ପାଣି ଉପରେ ବସିଗଲି ନା କ'ଣ? ଟିକେ ଟିକେ ପାଣି ହେଇଛି, ସାଇଡ଼ରେ ବସିବା।
ଏତିକି କଙ୍କଡ଼ାର କେତେ ଟାଣୁଆ ଟାଣୁଆ ହେଇଛି।
କିସ ସେଗୁଡ଼ା?
ସେଗୁଡ଼ା ତ ଇଏ।
ଖାଆନ୍ତିନି ସେଗୁଡ଼ା? ଏଇଟା ଏଇ ଜିନିଷ ପାଇଁ ସାନ ବେଳେ ଦିଦି ମୁଁ ଝଗଡ଼ା ଲାଗେ, because ଆ ଭିତରେ ଗୋଟେ ଶସ ଟାଇପ୍ର ଜିନିଷ ବାହାରେ, ମାଂସଟା ଭାଇ ପୁରା ଟେଷ୍ଟି ଲାଗେ ସେଇଟା। ଆଉ one of the best sea food ହେଉଛି କଙ୍କଡ଼ା। ଏଇଟା ସମୁଦ୍ରୀ କଙ୍କଡ଼ା ବି। ଦେଖ କେତେ ଗୁଡ଼ା ଗୋଡ଼ ଅଛି, ଖାଇତେ ଆଜି ମିଳିବ। କଙ୍କଡ଼ା ଛଡ଼ା ହେଇକି ସରିଛି ଫାଇନାଲି। ତ ଆଜି ଆକାଶ ଜେନି ବାବୁ ଆପଣମାନଙ୍କୁ ଶିଖେଇବେ ଓଡ଼ିଆ ଟ୍ରାଡିସନ୍ର ସବୁଠାରୁ ଟେଷ୍ଟି କଙ୍କଡ଼ା ଝୋଳ। ଆଉ ମୁଁ ଏପଟୁ ବ୍ଲଗିଂ କରୁଛି, ମୋ ମା ସେପଟୁ ମୋତେ ଦେଖି ହସୁଛନ୍ତି, because ମୁଁ ବହୁତ ହି ବେଶୀ ବଢ଼ିଆ କଙ୍କଡ଼ା ରାନ୍ଧେ। ଆଉ ଦିନେ ଏମିତି ରାନ୍ଧିଥିଲି କି ମୋ ମା ବହୁତ ଖୁସି ହେଇକି ମୋତେ 5000 ଟଙ୍କା ଦେଇଥିଲେ। ତ ତୁମେ ବି ଶିଖିବ ଆଜି ଆଉ ରାନ୍ଧିବ ଆଉ ଘରେ ବନେଇକି ଖାଇବ। ଫାଇନାଲି ଏବେ ଗାଧେଇକି ଆସିସାରିଛି ଆଉ ମଥା ଆଜି ଧୋଇଛି ଭାଇ ବହୁତ ଦିନ ପରେ। ମୁଁ ବେସିକାଲି ସବୁବେଳେ ମଥା ଫଥା ଧୁଏନି। ରୁଟିନେବଲ୍ ଲାଇଫ୍ରେ ସମସ୍ତେ କୁହନ୍ତି କି ତୁମେ ମଥା ଫତା ବାର ବାର ଧୋଇବା କଥା, ବଟ୍ ମୁଁ ମଥା ଫତା ସେମିତି ବି ଧୁଏନି ଆଉ ସାବୁନ ବି ଦେହରେ ସେମିତି ଲଗାଏନି। ତ ମୋତେ ସେମାନେ କୁହନ୍ତି କି ତୁମ ରୁଟିନ୍ କ'ଣ ସ୍କିନ୍ କେୟାରରେ, ମୋ ସ୍କିନ୍ କେୟାରରେ କିଛି ବି ସେମିତି ରୁଟିନ୍ ନାହିଁ। ମୋ ମୁହଁ ଦେଖ ଭାଇ, ପୁରା ବେକାରିଆ ମୁହଁ, ଦାଢ଼ି ଚୁଟି ରଖି କେମିତି ଦେଖାଯାଉଛି। ବାସ୍ ଏତିକି କଥା ମନେ ରଖିବ, ପାଣି ଭଲସେ ପିଇବ, ଶୋଇବ ଠିକ୍ସେ, ୱାର୍କଆଉଟ୍ କରିବ ଆଉ ଘରେ ଯେତିକି ସମୟ ରହିପାରିବ ତୁମେ ରହିବ। ଯଦି ତୁମର କାମ ଅଛି ବାହାରେ, ତୁମେ କମ୍ପଲସରି ଯାଅ, because ତୁମେ ପୁଅ ଆଉ ତୁମମାନଙ୍କୁ କାମ କରତେ ପଡ଼ିବ। ଆମ ଘରେ ଆଜି ସବୁ ସଫେଇ ଫଫେଇ ଚାଲିଛି, ପୁରା ବେଡ଼ସିଟ୍ ଫେଡ଼ସିଟ୍ ସବୁ ଉଠେଇ ଦିଆହେଇଛି ଆଉ ସବୁ ଧୁଆ ହେଉଛି ୱାସିଂ ମେସିନ୍ରେ ଏବେ। ଆଉ ମୋ ମା ଏବେ ରୋଷେଇ କରିବେ, ଭାତ ବସାରିଛି। ତ ଆଜି ଆମେ ତୁମମାନଙ୍କୁ ଦେଖେଇବା ଟ୍ରାଡ଼ିସନାଲ୍ କ୍ରାବ୍ ତରକାରୀ, ମାନେ ଟ୍ରାଡ଼ିସନାଲ୍ ସମୁଦ୍ରି କଙ୍କଡ଼ା ତରକାରୀ। ମୋ ମା ରାନ୍ଧିବେ ଆଉ ମୁଁ ତୁମମାନଙ୍କୁ ଦେଖେଇବି, because ମୋତେ ରୋଷେଇ ଆସେନି। ମୁଁ ସେତେବେଳେ ଫୁଟାଣିରେ କହିଦେଇଥିଲି। ତ ଏଠୁ ବିଲାତି ଆଉ ପିଆଜ କାଟା ହେଇସାରିଛି, ଆଳୁ ଭଜା ହେଇସାରିଛି। ଏବେ ରୋଷେଇ ତୁମମାନଙ୍କୁ ଦେଖେଇବା, ତୁମମାନେ ସେତିକି ସମୟରେ ଭାତ ଦେଖ। କଙ୍କଡ଼ା ତରକାରୀ ରାନ୍ଧିବା ଷ୍ଟାର୍ଟ ହେବ। ଫାର୍ଷ୍ଟ ଆମର କଢ଼ା ଥିଲା, କଢ଼ା ଗରମ ହେଲା, ତା ଉପରେ ପଡ଼ିବ ଆମର ସୋରିଷ ତେଲ। ଠିକ୍ କହିଲି? କରେକ୍ଟ? ଠିକ୍? ୟେସ୍, ମୁଁ ମାଷ୍ଟର ସେଫ୍ ହେବି। ତ ତାପରେ ପଡ଼ିବ, ମା କହିବେ କିସ ପଡ଼ିବ ତାପରେ?
ପିଆଜ।
ପିଆଜ ଛିଟକିବ କି? ଛିଟକିବନି, ଛିଟକି ଥିଲା ଥର ସତରେ ପଛେଇଛି। ତ ପିଆଜ ଆମର ପୁରା ନାଲି ନାଲି ହେଇ ଆସିଲାଣି ଆଉ ତାପରେ ଆମର ପଡ଼ିଲା ଅଦା ରସୁଣ ପେଷ୍ଟ।
ଦେଖା ନାଲି।
ଛିଟକୁଛି।
ଛିଟକିବ।
କାଇଁ ଛିଟକୁଛି? କେନେ ଛିଟକୁଛି? ଏଇଟା କିସ? ଧଣିଆ ଗୁଣ୍ଡ। ହୁଁ?
ବେଶୀ ଗୋଟେ।
ଅଳ୍ପ। ଏଇଟା କିସ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ। ତ ତାପରେ ପଡ଼ିଲା ଆମର ଧଣିଆ ଗୁଣ୍ଡ ଆଉ ତାପରେ ପଡ଼ିଲା ଆମର ଜିରା ଗୁଣ୍ଡ ଅଳ୍ପ ଅଳ୍ପ। ତ ମୋ ମା ସେପଟେ ରୋଷେଇ କରୁଛନ୍ତି ଆଉ ମୁଁ ଏପଟେ ଝରକା ପଟୁ ଭିଡ଼ିଓ ଉଠୁଛି। ଦେଖୁଛ ମୁଁ କେତେ କଷ୍ଟ କରୁଛି ତୁମମାନଙ୍କ ପାଇଁ? କ'ଣ ପାଇଁ ଜଲ୍ଦି ଜଲ୍ଦି ଲାଇକ୍ ସବସ୍କ୍ରାଇବ୍ କରୁନ? କରିଦିଅ। ଆରେ ଆରେ, ଏଇପଟ ମୋ ମା ଯେ ଫ୍ରଣ୍ଟ ସାଇଡ଼୍ ଉଠେଇବେ। ଏଇଟା କ'ଣ ପଡ଼ିଲା?
ଲଙ୍କା ଗୁଣ୍ଡ।
ଅବଭିୟସଲି ଲଙ୍କା ଗୁଣ୍ଡ। ଭାପ ଆସୁଛି ରେ।
ଏପଟେ।
ଆସିଗଲେଣି, ମୋ ମାକୁ ବହୁତ ବେଶୀ ହଇରାଣ କରୁଛୁ। ଆସିଗଲି ମୁଁ ପରିବାର। ତ ତାପରେ ପଡ଼ିଲା ଲଙ୍କା ଗୁଣ୍ଡ। ମସଲା ବନିକି ରେଡ଼ି। ନା ମସଲାରେ ଆଉ କିଛି ପଡ଼ିବ?
ଅଛି ବାକି।
ବାକି ଅଛି।
ହଳଦୀ ଗୁଣ୍ଡ ଖାଲି ପଡ଼ିବ।
ଓକେ। ତ ଏବେ ଆମର ଗଲା ଟମାଟର। ତାପରେ ଗଲା ଲୁଣ, ତାପରେ ଯିବ ଆଳୁ ନା ତାପରେ ଯିବ କଙ୍କଡ଼ା? ହୁଁ।
ମସଲା ହଉ।
ମସଲା ଏତେ କେତେ ସମୟ ଲାଗିବ? କେତେ ସମୟ ବସିଲେ ମସଲା ହେଇଯିବ? 2-3 ମିନିଟ୍ରେ ହେଇଯିବ। ଫାଇନାଲି ଆମ ମସଲା ବନିକି ରେଡ଼ି ସାରିଛି। ଏବେ ଆମର କଙ୍କଡ଼ା ପଇଲା।
ପଇଲା ସବୁ।
ଆମର ଆଳୁ।
ହେଲେ ଆମ ତରକାରୀ ବନିକି ରେଡ଼ି ହେଇସାରିଛି ଆଉ ମୋ ମା ସେଇଠି ଭାତ ଗାଳୁଛନ୍ତି। ତେଣୁ ମୁଁ ଏବେ ପକେଇବି ମସଲା।
ନା ନା ନା, ମୁଁ ପକେଇନି।
ପକେଇଦି।
ନା।
ମୋ ମା। ତ ଫାଇନାଲି ଲାଷ୍ଟ ପଡ଼ିବ ଆମର ଗରମ ମସଲା। ଫାଇନାଲି ଆମ ତରକାରୀ ବନିକି କମ୍ପ୍ଲିଟ୍।
ଫେଣ ହେଇଛି।
ଫେଣ କେନେ ବାହାରୁଛି? ଡାଲି ରଙ୍ଗ ବାହାରେ ହଁ ନା କଙ୍କଡ଼ା ତରକାରୀ। ଇଏ ହେଉଛି ଆମର କଙ୍କଡ଼ା ଝୋଳ। ଭାଇ, ବହୁତ ହି ବେଶୀ ଟେଷ୍ଟି ଦେଖାଯାଉଛି। ଆଉ ଏଇ ଗୁଡ଼ଟାକୁ ଦେଖ, ଆରି ଭିତରୁ ଯେ ଶସଟା ବାହାରିବ ନା, ସେଇଟା ଖାଇତେ ବହୁତ ହି ବେଶୀ ମଜା। ଆଉ ଏପଟେ ଭଜା ଚାଲିଛି ଆମର ଭେଣ୍ଡି। ଇଏ ଆମର ପହଞ୍ଚିଗଲା ଭାତ, କଙ୍କଡ଼ା ଝୋଳ। ଆମେ ଗୋଳେଇବା ଝୋଳ, ତା ଦେହରେ ଟିକେ ଆଳୁ। କଙ୍କଡ଼ା ଭିତରେ ପୁରା ମାଂସ ମାଂସ ସବୁ ଅଛି, ଦେଖ ଖାଇତେ ମଜା ଲାଗେ। ଆଉ ଏ ଯେଉଁ ଗୁଡ଼ ସବୁ ଅଛି, ଗୁଡ଼କୁ ଭାଙ୍ଗିଲେ ଇଏ ଧଳା ଧଳା ଶସଟା ବାହାରେ ନା, ଇଏ ରହିଲା ଆର ମଜା ବହୁତ ହି ବେଶୀ ଅସମ। ମାନେ ଗୋଟେ ଜିନିଷ ନୋଟିସ୍ କରିବ, ପୁରା କାଡରୁ ମାଡରୁ କରି ଖାଇ। ଠିକ୍ ଅଛି, ହଁ, ମୋତେ କଲ୍ କରିବ ବାପା, ହେଲା। ହଁ, ଏଇଠି ଅଛି। ତ ଏବେ ବାପା ଟିକେ କାମ ଅଛି ନୂଆ ଘର ପାଖରେ ବାପାଙ୍କର, ତ ବାପା ଟିକେ କାମ କରିବେ, ମୁଁ ଯିବି କ୍ରିକେଟ୍ ଖେଳିବି। ତ ଆମ ପିଲାମାନେ ଆସି ସାରିଲେଣି, ଏଇ ଦେଖ, ମେଞ୍ଚେ ଖଣ୍ଡେ ସେଇଠି ଛିଡ଼ା ହେଇଛନ୍ତି। ତ ଆଜି ବହୁତ ଜୋରସେ ଗରମ କରୁଛି, ବଟ୍ ବର୍ଷା ମେ ବି ହେବନି। ତ ଆଜିକା ବ୍ଲଗ୍ ଆମେ ଏଇଠି ରଖୁଛୁ। ବ୍ଲଗ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତେ ଭଲ ଲାଗିଲା, କଙ୍କଡ଼ା ତରକାରୀ ଭଲ ଲାଗିଲା, ଘରେ ବନେଇକି ନିହାତି ଖାଇବେ। ଆଉ କେମିତିକା ଲାଗିଲା ସେଇଟା ବି କମେଣ୍ଟ ବକ୍ସରେ ଲେଖିବେ। ତ ଆଜିକା ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। Till then take care, bye bye, love you, Jay Jagannath. ଚାଲ କ୍ରିକେଟ୍ ଖେଳିବା, ଭଲ ରୁହନ୍ତୁ ସମସ୍ତେ।